ଖ୍ରୀଷ୍ଟପୂର୍ବ 28-29ରେ ତାଙ୍କ ଶାସନର 15 ବର୍ଷ, ଅର୍ଥାତ୍ ଯୀଶୁଙ୍କୁ ସେ ସମୟରେ 30 ବର୍ଷ ଏବଂ ତଦନୁସାରେ ଯୀଶୁଙ୍କ ଜନ୍ମବର୍ଷ ଖ୍ରୀଷ୍ଟପୂର୍ବ 1 କିମ୍ବା ଖ୍ରୀଷ୍ଟପୂର୍ବ 2। ଏସବୁ ବିରୋଧାଭାସ ସତ୍ତ୍ୱେ ଖ୍ରୀଷ୍ଟପୂର୍ବ 4 ଯୀଶୁଙ୍କୁ ଜନ୍ମବର୍ଷ ବୋଲି ବିଜ୍ଞମାନେ ସ୍ୱୀକୃତି ପ୍ରଦାନ କରିଛନ୍ତି। ଯୀଶୁଙ୍କ ଜନ୍ମସ୍ଥାନ ନିର୍ଣ୍ଣୟରେ ବାଦବିବାଦ ରହିଛି। ମେଥ୍ୟୁ ଏବଂ ଲ୍ୟୁକଙ୍କ ମତରେ ଯୀଶୁ ଜୁଡ଼ିଆ ରାଜ୍ୟ ଅନ୍ତର୍ଗତ ଜେରୁଜେଲମଠାରୁ 5 ମାଇଲ ଦୂର ବେଥଲହାମଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ମାତାଙ୍କ ନାମ ମେରି ଓ ପିତାଙ୍କ ନାମ ଜୋସେଫ। ସେମାନେ ନାଜାରେଥ ଗ୍ରାମର ମୂଳ ବାସିନ୍ଦା, କିନ୍ତୁ ଜୀବନ ଜୀବିକା ଅନୁସନ୍ଧାନରେ ବେଥଲହାମ ପହଞ୍ଚିଥିଲେ ଏବଂ ସେଇଠି ସେମାନଙ୍କ ପୁତ୍ର ଯୀଶୁ ଜନ୍ମଗ୍ରହଣ କରିଥିଲେ। ସେ ସମୟରେ ଯୀଶୁଙ୍କ ପିତାମାତା ବେଥଲହାମର ଏକ ଘୋଡ଼ାଶାଳରେ ଆଶ୍ରୟ ନେଇଥିଲେ। ପରବର୍ତ୍ତୀ କାଳରେ ଜୋସେଫ ବେଥଲହାମରୁ ସପରିବାର ମିଶରକୁ ଯାଇଥିଲେ। ଅର୍ଥାଭାବରୁ ଯୀଶୁଙ୍କ ପିତା ନିଜ ପୁତ୍ର ପାଇଁ ଆନୁଷ୍ଠାନିକ ଶିକ୍ଷାଦାନର ବ୍ୟବସ୍ଥା କରିପାରିନଥିଲେ। ତେଣୁ ସେ ହିବ୍ରୁମାନଙ୍କ ଉପାସନା ବା ଧର୍ମଶିକ୍ଷା କେନ୍ଦ୍ରରେ ଧର୍ମଶାସ୍ତ୍ର ଅଧ୍ୟୟନ କରିଥିଲେ। ଧର୍ମଗୁରୁଙ୍କ ବାଣୀ ଓ ଶିକ୍ଷା ବାଳକ ଯୀଶୁଙ୍କ ଜୀବନଶୈଳୀକୁ ଅନେକାଂଶରେ ପ୍ରଭାବିତ କରିଥିଲା। ରାଜା ହେରୋଡ଼ଙ୍କ ମୃତ୍ୟୁ ପରେ ମିଶରରୁ ଜୋସେଫ ସପରିବାର ନିଜ ସ୍ଥାନ ନାଜାରେଥକୁ ଫେରିଆସିଥିଲେ। ଯୀଶୁ ତାଙ୍କ ବାଲ୍ୟ ଜୀବନ ନାଜାରେଥରେ କଟାଇଥିଲେ, ତେଣୁ ତାଙ୍କ ପରିଚୟ ନାଜାରେଥର ଯୀଶୁ ହୋଇଥିଲା। ବିଶ୍ୱାସ ଅନୁସାରେ ତାଙ୍କର ବାଲ୍ୟକାଳରେ ସେ ବାଲ୍ୟବନ୍ଧୁମାନଙ୍କୁ ଅନେକ ଚମତ୍କାର ଦେଖାଇଥିଲେ। ସେ ଅନେକ ସ୍ଥାନ ଯଥା ଗାଲିଲି, ଜୁଡ଼ିଆ ଓ ତତ୍ନିକଟସ୍ଥ ଅଞ୍ଚଳକୁ ଯାତ୍ରା କରିଥିଲେ। ଲୋକେ ଯୀଶୁଙ୍କ ଆକର୍ଷଣକାରୀ ପ୍ରତିଭାରେ ଆଶ୍ଚର୍ଯ୍ୟଚକିତ ହୋଇ ତାଙ୍କୁ ମେସିହା ଆଖ୍ୟା ଦେଲେ। ସେ ଲୋକପ୍ରିୟ ହେଲେ ଏବଂ ତାଙ୍କ ଅନୁଗାମୀ ଓ ପ୍ରଶଂସକଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାକୁ ଲାଗିଲା। ଯୀଶୁ 30 ବର୍ଷ ବୟସରେ ଗାଲିଲିରୁ ଜୋର୍ଡାନ ପହଞ୍ଚି ଜନ୍ ନାମକ ଏକ ପ୍ରଚାରକଙ୍କଠାରୁ ଦୀକ୍ଷା ଗ୍ରହଣ କରିଥିଲେ। ସେ ସମୟରେ ଜନ୍ ତାଙ୍କର ବାଣୀରେ ମୁକ୍ତିଦାତା, ମେସିହା ବା ତ୍ରାଣକର୍ତ୍ତାଙ୍କ ନିକଟ ଭବିଷ୍ୟତରେ ଆଗମନ କଥା ଭବିଷ୍ୟବାଣୀ କରୁଥିଲେ। ଯୀଶୁଙ୍କ ଅଲୌକିକ ଗୁଣ ଦେଖି ତାଙ୍କ ଅନୁଗାମୀ ପ୍ରଶଂସକ ନିଜ ପ୍ରିୟ ତ୍ରାଣକର୍ତ୍ତା ବା ମୁକ୍ତିଦାତା ପଦାର୍ପଣ କଲେ ବା ପହଞ୍ଚିଲେ ବୋଲି ଦୃଢ଼ ବିଶ୍ୱାସ କଲେ। ଯୀଶୁଙ୍କ ନିକଟତମ ଶିଷ୍ୟ ମଧ୍ୟରେ ପିଟର, ଜନ୍ ଥୋମସ୍ ଏବଂ ଏଣ୍ଡ୍ରୁ ଅନ୍ୟତମ। ଯୀଶୁ ଲୋକପ୍ରିୟ ହେବା ଦେଖି ଇହୁଦୀ ପୂଜକମାନେ ସହ୍ୟ କରିପାରିଲେ ନାହିଁ। ସେମାନେ ଯୀଶୁଙ୍କୁ ଈଶ୍ୱରଦ୍ରୋହୀ ଓ ସାମାଜିକ ରାଜନୈତିକ ଅପରାଧୀ ବ୍ୟକ୍ତି ବୋଲି ଘୋଷଣା କଲେ। ତାଙ୍କ ବିରୁଦ୍ଧରେ ଅନେକ ମିଥ୍ୟା ଆରୋପ ଆଣି ତତ୍କାଳୀନ ରୋମ ନଗରୀର ଶାସକ ପୋନଟିୟସ୍ ପିଲେଟଙ୍କ ସମ୍ମୁଖରେ ନ୍ୟାୟ ବିଚାର ପାଇଁ ଉପସ୍ଥାପନ କଲେ। ପ୍ରଥମେ ପୋନଟିୟସ୍ ପିଲେଟ ଯୀଶୁଙ୍କ କାର୍ଯ୍ୟକଳାପ ରାଜଦ୍ରୋହ ବୋଲି ସ୍ୱୀକାର କରିନଥିଲେ। ସେତେବେଳେ ହିବ୍ରୁମାନେ ପ୍ରତିବାଦ କରି କହିଲେ, ଯଦି ସେ ଦଣ୍ଡ ନ ଦିଅନ୍ତି ତାହେଲେ ରୋମ ସମ୍ରାଟ ତିବେରିୟସ୍ ସିଜରଙ୍କୁ ଜଣାଇବେ। ଶେଷରେ ପୋନଟିୟସ୍ ପିଲେଟ ହିବ୍ରୁମାନଙ୍କ ପ୍ରଭାବ ଓ ଚାପରେ ଯୀଶୁଙ୍କୁ ପ୍ରାଣଦଣ୍ଡ ଆଦେଶ ଦେଇଥିଲେ। ଯୀଶୁଙ୍କୁ ଶୁକ୍ରବାର ଦିନ ଖ୍ରୀଷ୍ଟାବ୍ଦ 29ରେ ମୁଣ୍ଡ ଓ ହାତରେ କ୍ରୁଶବିଦ୍ଧ କରାଗଲା। କ୍ରୁଶବିଦ୍ଧ ସମୟରେ ଯୀଶୁ ଘାତକମାନଙ୍କ ଉଦ୍ଦେଶ୍ୟରେ ଭଗବାନଙ୍କୁ ପ୍ରାର୍ଥନା କରିଥିଲେ, ହେ ପିତା, ଏମାନଙ୍କୁ କ୍ଷମା କର, କାରଣ ଏମାନେ କ'ଣ କରୁଛନ୍ତି ଜାଣନ୍ତି ନାହିଁ। ଯୀଶୁଖ୍ରୀଷ୍ଟଙ୍କ ବାଣୀ। ଯୀଶୁ ଇହୁଦୀ ପରମ୍ପରା ଓ ପ୍ରଥାକୁ ସମ୍ପୂର୍ଣ୍ଣ ଅଗ୍ରାହ୍ୟ କରିନଥିଲେ ମଧ୍ୟ କେତେକ ଆଚରଣକୁ ରଦ୍ଦ କରି ମୌଳିକ ପରିବର୍ତ୍ତନ ଆଣିଥିଲେ। ପୁରାତନ ନୈତିକ ନୀତି ନିୟମରେ ଉପସ୍ଥାପନ କରିଥିଲେ ଆଦର୍ଶ ରାଜନୈତିକ ବ୍ୟବସ୍ଥା। ଇହୁଦୀମାନେ ବିଶ୍ୱାସ କରୁଥିଲେ ଯେ ସେମାନେ ହିଁ କେବଳ ଧର୍ମ ପ୍ରଚାରର ଓ ଫଳପ୍ରାପ୍ତିର ମୂଳ ଅଧିକାରୀ। କିନ୍ତୁ ଯୀଶୁ ପ୍ରଚାର କଲେ, ଯେଉଁମାନେ ନିଃସ୍ୱ ସେମାନେ ଧନ୍ୟ, ସେମାନେ ହିଁ ପ୍ରକୃତ ସ୍ୱର୍ଗର ଅଧିକାରୀ। ଯେଉଁମାନେ ମିଷ୍ଟଭାଷୀ, ବିନୟୀ, କ୍ଷମାଶୀଳ ସେମାନେ ଧନ୍ୟ, କାରଣ ସେମାନେ ପବିତ୍ର, ସେମାନେ ଭଗବତ ସାକ୍ଷାତକାର ପ୍ରାପ୍ତି ହେବେ। ଯେଉଁମାନେ ଶାନ୍ତିପ୍ରିୟ ସେମାନେ ଈଶ୍ୱରଙ୍କ ଯୋଗ୍ୟ ପୁତ୍ର ବିବେଚିତ ହେବେ। ବାହ୍ୟ ପୂଜା ଓ ଉତ୍ସବ ଈଶ୍ୱରଙ୍କ ଦୃଷ୍ଟିରେ ନିର୍ମଳ ନୁହେଁ, ବରଂ ଯେଉଁମାନଙ୍କ ହୃଦୟ ଓ ମସ୍ତିଷ୍କ ବା ମନ ନିର୍ମଳ ସେଇମାନେ ହିଁ ପ୍ରକୃତରେ ନିର୍ମଳ। ଯୀଶୁ କହୁଥିଲେ, ଯାହା ନିଜ ଉପରେ ଅନୁଭୂତ ହେଲେ ଭଲ ଲାଗେ ନାହିଁ, ସେପରି କାମ ଅନ୍ୟମାନଙ୍କ ଉପରେ ପ୍ରୟୋଗ କର ନାହିଁ। ମଣିଷ ଈଶ୍ୱରଙ୍କ ସନ୍ତାନ, ତେଣୁ ସମସ୍ତ ମଣିଷକୁ ଭଲ ପାଅ। ପାପକୁ ଘୃଣା କର, ପାପୀକୁ ନୁହେଁ। ତାଙ୍କର ସରଳ ନୀତିବାଣୀ ଏବଂ ଚିନ୍ତନକୁ ପ୍ରକାଶ କରିଥିଲେ ଏକ ପାହାଡ଼ ଉପରେ, ତେଣୁ ତାହା ସରମନ୍ ଅନ୍ the mount ରୂପେ ଜଣା। ଯୀଶୁ ଥିଲେ କ୍ଷମାର ପ୍ରତୀକ।
ସେ କହୁଥିଲେ, ପଡ଼ୋଶୀକୁ ପ୍ରେମ କର, ଶତ୍ରୁକୁ ପ୍ରେମ କର, ଯିଏ ତୁମକୁ ଘୃଣା କରୁଛି ତାର ମଙ୍ଗଳ କାମନା କର, ଯିଏ ଅଭିଶାପ ଦେଉଛି ତାକୁ ଆଶୀର୍ବାଦ ଦିଅ। ମନରେ ଅନ୍ୟ ପ୍ରତି ହିଂସା ଚିନ୍ତା କରିବା ଈଶ୍ୱରଙ୍କ ଦୃଷ୍ଟିରେ ପାପ ଏବଂ ତାଙ୍କଠାରୁ ଈଶ୍ୱର ପ୍ରାର୍ଥନା ଗ୍ରହଣ କରନ୍ତି ନାହିଁ ଯେ ପର୍ଯ୍ୟନ୍ତ ସେ ମନରୁ ହିଂସା ତ୍ୟାଗ ନ କରନ୍ତି। ପାର୍ଥିବ ସଂସାରର ପାର୍ଥିବ ବସ୍ତୁ ପାଇବା ପାଇଁ ଚିନ୍ତା ନ କରି ନିଭୃତରେ ନିଷ୍ଠାର ସହ ପ୍ରଭୁଙ୍କ ପ୍ରାର୍ଥନା କରିବା ପାଇଁ ଯୀଶୁଖ୍ରୀଷ୍ଟ ଉପଦେଶ ଦେଉଥିଲେ। ଯୀଶୁଙ୍କ ଉପଦେଶ ଅସଙ୍ଗତ ଓ କାର୍ଯ୍ୟତଃ ଅସମ୍ଭବ ମନେ ହେଉଥିଲା, କିନ୍ତୁ ସେ ନିଜ ଜୀବନର ସବୁଠାରୁ ବଡ଼ କ୍ଲେଶକର ସମୟରେ, ଅର୍ଥାତ୍ ତାଙ୍କୁ ଯେତେବେଳେ ମିଥ୍ୟା ମକଦ୍ଦମାରେ ବନ୍ଦୀ କରି ରଖାଗଲା ଓ ପରେ ମୃତ୍ୟୁଦଣ୍ଡ ଘୋଷଣା କରାଗଲା, ସେତେବେଳେ ସେ ତାଙ୍କର ଶତ୍ରୁ ବନ୍ଦୀଦାତାଙ୍କୁ ପ୍ରତିରୋଧ କରିନଥିଲେ କିମ୍ବା ଅଦାଲତରେ ନିଜ ସପକ୍ଷରେ ଯୁକ୍ତି ବାଢ଼ି ନଥିଲେ। ତାଙ୍କ ଜୀବନର ଶେଷ ଘଡ଼ିସନ୍ଧି ମୁହୂର୍ତ୍ତ କ୍ରୁଶବିଦ୍ଧ ପ୍ରକ୍ରିୟା ସମୟରେ ଅତ୍ୟନ୍ତ ନିର୍ମଳ, ଆକର୍ଷଣୀୟ କ୍ଷମା ଓ କରୁଣାର ଶବ୍ଦ ନିଜ ଶତ୍ରୁମାନଙ୍କ ପାଇଁ ଉଚ୍ଚାରଣ କରି ନିଜ ଧର୍ମ ଉପଦେଶର ପ୍ରଭାବଶାଳୀ ସନ୍ଦେହ ଶୂନ୍ୟ ଜ୍ୱଳନ୍ତ ପ୍ରମାଣ ପ୍ରତିପାଦନ ପୂର୍ବକ ବ୍ୟକ୍ତିଗତ ଉଦାହରଣ ସୃଷ୍ଟି କରି ଇତିହାସ ସୃଷ୍ଟି କରିଗଲେ। ତାଙ୍କର ଶିଷ୍ୟ ଓ ଅନୁଗାମୀମାନେ ତାଙ୍କୁ ଈଶ୍ୱରଙ୍କ ପୁତ୍ର, ମେସିହା, ସେଭିୟର ରୂପରେ ଦେଖିବାକୁ ଲାଗିଲେ।